Hello friends, welcome back to my YouTube channel. ଆଜି ଆମେ ଆସିଛୁ ଦଶହରା ସପିଂ କରିବା ପାଇଁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଭଲ ଭିଡ଼ିଓଟି। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ V2 ପାଖରେ, କାହିଁକିନା ଆଜି ବହୁତ ସାରା ସପିଂ କରିବାର ଅଛି ଆଉ ବହୁତ ଜାଗା ଯିବାର ବି ଅଛି, କାରଣ ଆଗକୁ ଆଉ ଟାଇମ୍ ନାହିଁ ସପିଂ କରିବା ପାଇଁ। ସନ୍ଧ୍ୟା ଦଶହରା ପରେ ହଷ୍ଟେଲ ପଳେଇବ, ତାର ହଷ୍ଟେଲ ଯିବା ପାଇଁକି କିଛି ସାମାନ କିଣିବାର ଅଛି ଆଉ ଆମ ଦଶହରା ପାଇଁ ବି ନୂଆ ନୂଆ ଡ୍ରେସ୍ କିଣିବାର ଅଛି। ସେଥିଲାଗି ଆମେ ତିନି ଜଣ ଯାକ ଆସି ପହଞ୍ଚି ଯାଇଛୁ। ଆଜି କୁନୁ ଆମକୁ ଟାଇମ୍ ଦେଇଛି ତା ପୁଅକୁ ଛାଡ଼ିକି ଆସିକି, ତଥାପି ଆଉ ସନ୍ଧ୍ୟାର ତ ଆଉ ଟାଇମ୍ ନାହିଁ, ମୁଁ ବି ଗାଁକୁ ଯିବି। ସେଥିଲାଗି ଆଜି ହିଁ ଆମ ଗୋଟେ ଦିନ ଯେଉଁଟାକି ଆମ ସପିଂ କରିବା ଟାଇମ୍। ତାପରେ ତାର ସନ୍ଧ୍ୟାରେ କଲେଜରେ କହିଛନ୍ତି ଯେ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ସେଥିଲାଗି ଫର୍ମାଲ୍ ଡ୍ରେସ୍ ପାଇଁ ବି ଆମେ ଗୋଟେ ଟାର୍ଗେଟ୍ ରଖିଛୁ ଯେ ଫର୍ମାଲ୍ ଡ୍ରେସ୍ ଆଣିବା ପାଇଁ ମେନ୍ ପଏଣ୍ଟ ଥିଲା। ତ ଆମେ ଆସିକି V2ରେ ଫାର୍ଷ୍ଟ ଦେଖିଲୁ, ଲେଡ଼ିଜ୍ ସେକ୍ସନକୁ ଯାଇକି ଦେଖିଲୁ ଯେ କ'ଣ ସବୁ କଲେକ୍ସନ୍ ଅଛି ବୋଲିକି। ବଟ୍ ଯାଇକି ଆମେ ଦେଖିଲାରୁ ଲେଡ଼ିଜ୍ର ଆମର ଯେଉଁଟାକି ଫର୍ମାଲ୍ ବଗେରା କିଛି ବି ନଥିଲା। ବଟ୍ ଆମେ ଫର୍ମାଲ୍ ଯେହେତୁ ନଥିଲା, ତ ଅଲଗା ଅଲଗା ବଗେରା ଦେଖୁଥିଲୁ, ଯେମିତିକି ସର୍ଟ ବଗେରା କିଛି ନେବାର ଥିଲା ଆଉ କୁର୍ତ୍ତା ବଗେରା ଦେଖୁଥିଲୁ। ଭଲ ଭଲ କୁର୍ତ୍ତା କଲେକ୍ସନ୍ ବି, ନୂଆ ନୂଆ କୁର୍ତ୍ତା କଲେକ୍ସନ୍ ଆସିଥିଲା। ବଟ୍ ମୋତେ ତ ନେବାର ନଥିଲା ଏଠୁ, କାହିଁକିନା ମୋର କୁର୍ତ୍ତା କଲେକ୍ସନ୍, ମୋତେ ବିଶାଲର କୁର୍ତ୍ତା କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଗରୁ ଭାବିକି ଆସିଥିଲି ଯେ ମୁଁ କୁର୍ତ୍ତା ବିଶାଲରୁ ନେବି ବୋଲି। ବଟ୍ V2ରେ ମୁଁ ସର୍ଟସ୍ ବଗେରା ନେବାର ଥିଲା। ତ ଆମେ ଫାର୍ଷ୍ଟ ଯାଇକି ଆଗେ ଟିକେ ଦେଖି ଦେଉଥିଲୁ କ'ଣ ସବୁ କଲେକ୍ସନ୍ ଅଛି ବୋଲି। ହ୍ୱାଇଟ୍ କୁର୍ତ୍ତାଟା ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ତାକୁ କ୍ୟାରି କରିପାରିନି ବୋଲିକି ମୁଁ ତାକୁ ନେଲିନି, ସାଇଡ଼୍ କରିଦେଲି। ତାପରେ ଆମେ ସର୍ଟ ସେକ୍ସନ୍କୁ ଗଲୁ, ତ ବହୁତ ଭଲ ଭଲ ସର୍ଟ ସେଠି ଥିଲା, ଯେମିତିକି ବହୁତ କମ୍ ପ୍ରାଇସ୍ରେ ଥିଲା ଆଉ ବହୁତ କପଡ଼ା ବି ବହୁତ ମସ୍ତ ଥିଲା। ତ ଆମେ ଦୁଇ ଭଉଣୀ ଯାକ ଆଗେ ଡିସାଇଡ଼୍ କଲୁ କେଉଁ କେଉଁ ପ୍ରକାର କେଉଁ ଇଏର ନେବୁ କପଡ଼ା ବାଲାର। ତାପରେ ଆମେ ଆସିଥିଲୁ ଲାଷ୍ଟରେ ଜେଣ୍ଟସ୍ ସେକ୍ସନ୍କୁ, ଯେଉଁଟାକି କାଳେ ଏପଟେ ଥିବ ବୋଲିକି। ଏଠି ଲେଡ଼ିଜ୍ର ବି ଥିଲା, ଜେଣ୍ଟସ୍ର ବି ଥିଲା। ତ ଆମେ ଭାବିଲୁ ଫର୍ମାଲ୍ ପ୍ୟାଣ୍ଟ ମିଳିଯିବ ବୋଲିକି, ବଟ୍ ଏଠି ବି ଫର୍ମାଲ୍ ପ୍ୟାଣ୍ଟ ବଗେରା କିଛି ବି ମିଳିଲାନି। ତ ବହୁତ ଖୋଜାଖୋଜି କରିବା ପରେ ବି ଭଲ କିଛି ବି ମିଳିଲାନି। ତଥାପି ଆମେ କିଛି ପସନ୍ଦ କରି ରଖିଥିଲୁ, ଯେଉଁଟାକି ଟ୍ରାଏଲ୍ କରିବୁ ବୋଲିକି। ଟ୍ରାଏଲ୍ କରିବୁ, ଯଦି ଭଲ ଲାଗିବ ତାହେଲେ ନେବୁ ବୋଲିକି। ଆମେ ବ୍ଲାକ୍ ଟପ୍ସଟା ସନ୍ଦେଇକି ବହୁତ ପସନ୍ଦ ଆସିଥିଲା ଆଉ ସେ କହିଲା ଦେଖିବା, ଟ୍ରାଏଲ୍ କରିବା, କେମିତି ଲାଗୁଛି, କ'ଣ କରୁଛି ବୋଲି। ମୋତେ ବି ବହୁତ ଭଲ ଲାଗୁଥିଲା, କାରଣ କପଡ଼ା ମସ୍ତ ଥିଲା, ଷ୍ଟ୍ରେଚେବଲ୍ ଥିଲା। ଆଉ ଆମେ ଟ୍ରାଏଲ୍ କରିବୁ ବୋଲିକି ସନ୍ଦେଇ ଯାଇଛି ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବ ବୋଲି। ମୁଁ ବାହାରେ ଠିଆ ହେଇଛି ଆଉ ମ୍ୟାଡ଼ାମ୍ ଆମର ବ୍ୟସ୍ତ ଅଛନ୍ତି ଫୋନ୍ରେ ଆଉ କାହା ସହିତ କଥା ବି ହେଉଛନ୍ତି। ତ ଆମର ଏଠି ଯାହା ଦେଖିକି ଟ୍ରାଏଲ୍ କରିସାରିଲା ପରେ V2ର ଆମର ସପିଂ ସରିଯାଇଥିଲା। ତ ଆମେ ତାପରେ ବାହାରି ଯାଇଥିଲୁ କୁଆଡ଼େ ନା ମ୍ୟାକ୍ସକୁ ଯିବା ପାଇଁ। ତ ସେଠି ଶ୍ରୀଲେଦର ବି ସୁଜ୍ ନେବାର ଥିଲା ସନ୍ଦେଇ ପାଇଁ, ବ୍ଲାକ୍ ସୁଜ୍ଟା, କାହିଁକିନା ତା'ର ସେଠି ଫର୍ମାଲ୍, ପୁରା ଫର୍ମାଲ୍ ଗେଟଅପ୍ରେ ଯିବ। ତ ସେଥିଲାଗି ଆମେ ଟିକେ ମ୍ୟାକ୍ସ ଆଡ଼େ ପଳେଇ ଆସିଲୁ। ମୋତେ ତ ସବୁବେଳେ ଅଲ୍ ଟାଇମ୍ ମ୍ୟାକ୍ସର କଲେକ୍ସନ୍ ଗୁଡ଼ା ବହୁତ ଭଲ ଲାଗେ, ଡ୍ରେସ୍ କଲେକ୍ସନ୍ ଗୁଡ଼ା। ବଟ୍ ମୋ ମତରେ ବହୁତ ରେଟ୍ ମୋତେ ଲାଗେ ଏଠି। ଆଉ ସବୁ ପ୍ରକାର ମୋତେ ବହୁତ ଭଲ ଲାଗେ ତା'ର ଲେହେଙ୍ଗା ବଗେରା ସବୁ କିଛି ନୂଆ ନୂଆ କଲେକ୍ସନ୍ ଦଶହରା ପାଇଁ ଆସିଥିଲା ଆଉ ମୋତେ ମସ୍ତ ଲାଗୁଥିଲା। ତ ମୁଁ ବାଇଆ ହେଇଯାଇଥିଲି, ଖାଲି ବୁଲି ବୁଲିକି ଦେଖୁଥିଲି ଯେ ମେଞ୍ଚେ ପଇସା ଆସନ୍ତା କି ମୁଁ ନେଇକି ପଳାନ୍ତି। ତାପରେ ଏଇଟା ମୋର ସାଲାରୀ ଟାଇମ୍ ଥିଲା, ତ ସେଥିଲାଗି ଯେଉଁ ଦଶହରା ପୂର୍ବରୁ ସାଲାରୀ ପଳାଇ ଆସିଥିଲା, ତ ସେଥିଲାଗି ଆମର ସପିଂକୁ ସପିଂ ହେଇଗଲା ଆଉ ସବୁକିଛି ହେଇଗଲା। ତ ଏଠି ତ ମୁଁ ବୁଲି ବୁଲିକି ଆମେ ସମସ୍ତେ ତିନି ଜଣ ଯାକ ଦେଖୁଥିଲୁ। ତ କୁନୁର ବି ହ୍ୱାଇଟ୍ର ଉପରେ କିଛି କୁର୍ତ୍ତା ନେବାର ଥିଲା ତା'ର କଲେଜରେ, ସେ ଯେହେତୁ ଲ କରୁଛି, ତ ହ୍ୱାଇଟ୍ ଉପରେ ତା'ର କୁର୍ତ୍ତା ନେବାର ଥିଲା, ସେ ବି ଦେଖୁଥିଲା। ତାପରେ ଆମେ ପଳେଇ ଆସିଥିଲୁ ଜୁଡ଼ିଓକୁ, ଯେଉଁଠିକି ଜୁଡ଼ିଓରେ ଆମେ କ'ଣ ସବୁ ଡ୍ରେସ୍ ଚୁଜ୍ କରୁଛୁ ସେଗୁଡ଼ା ଆମେ ଭିଡ଼ିଓ ବନେଇନୁ। ବଟ୍ ଆମେ ଟ୍ରାଏଲ୍ ରୁମ୍କୁ ପଳେଇ ଆସିଥିଲୁ ଦୁଇ ଜଣ ଯାକ ଟ୍ରାଏଲ୍ କରିବା ପାଇଁକି। ମୋତେ ବ୍ଲାକ୍ ସାର୍ଟଟା ବହୁତ ଭଲ ଲାଗୁଥିଲା, ମୁଁ ଟ୍ରାଏଲ୍ କରିବା ପାଇଁ ଆଣିଥିଲି, ବଟ୍ ପିନ୍ଧିଲାରୁ ଏତେ ଖାସ୍ ଲାଗିଲାନି। ବଟ୍ ପ୍ୟାଣ୍ଟଟା ମୋତେ ବହୁତ ମସ୍ତ ଲାଗିଲା। ତାପରେ ଆଉ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ମୁଁ ଯେଉଁଟାକି ଚୁଜ୍ କରିଥିଲି, ହ୍ୱାଇଟ୍ ନଥିଲା, ସେଇଟା ଆମର ଗ୍ରେ କଲର୍ ଥିଲା। ତ ସେଇଟା ଆମର ମୁଁ ତାକୁ ପିନ୍ଧିଲି, ମୋତେ ବଟ୍ ଏ ରେଡ଼୍ କଲର୍ ସାର୍ଟଟା ଜମା ବି ଭଲ ଲାଗିଲାନି। ଦେଖିବା କ'ଣ କରିବା। ତାପରେ ସନ୍ଦେଇ ଉପରେ ଟ୍ରାଏଲ୍ କରୁଛି, ତାକୁ ଏ ସାର୍ଟଟା ବି ବହୁତ ଭଲ ଲାଗୁଥିଲା। ତ ଆମେ ଏଠି ସବୁ ପ୍ରକାର ସବୁ ଡ୍ରେସ୍ ଗୁଡ଼ାକୁ ଟ୍ରାଏଲ୍ କରିସାରିଲା ପରେ ଡିସାଇଡ଼୍ କରିବୁ କେଉଁ ଡ୍ରେସ୍ ନେବୁ ନ ନେବୁ। ତାପରେ ଆମେ ଜୁଡ଼ିଓରୁ କାମ ସାରିଲା ପରେ କୁନୁ ବାହାରି ଯାଇଥିଲା ଯିବା ପାଇଁ ତା ଘରକୁ, କାହିଁକିନା ଛୋଟ ଛୁଆକୁ ସେ ଛାଡ଼ିକି ଆସିଛି ଆଉ ଛୋଟ ଛୁଆକୁ ତ ଏତେ ସମୟ ଛାଡ଼ିକି ଆସିବା କଥା ନୁହେଁ। ତଥାପି ସେ ଆମକୁ ବହୁତ ଟାଇମ୍ ଦେଲା, ସେଇଟା ହେଉଛି ବଡ଼ କଥା। ତାପରେ ତା ସ୍କୁଟି ଏଠି ଆମେ ଷ୍ଟାଣ୍ଡରେ ରଖିଥିଲୁ, ତ ତାକୁ ମୁଁ ବାହାର କରୁଥିଲି।
ସ୍କୁଟି ବହୁତ ଓଜନ ଥାଏ ବୋଲି ଆଜି ପର୍ଯ୍ୟନ୍ତ ମୁଁ ସ୍କୁଟି ଶିଖିପାରିଲିନି। ତ ମୁଁ ଏଠି ବୀର ଦେଖେଇକି ସ୍କୁଟିକି ବାହାର କରୁଥିଲି, ପ୍ରାଣପଣେ ଚେଷ୍ଟା କରୁଥିଲି ସ୍କୁଟିକି ବାହାର କରିବା ପାଇଁ, କିନ୍ତୁ ବିଶ୍ୱାସ କରିବେନି, ଏତେ ସାରା ଓଜନ ଥିଲା, କେମିତି ଏମାନେ ସ୍କୁଟି ଚଲାଉଛନ୍ତି କେଜାଣି। ତ ଏଠି ମୁଁ ହାର ମାନିଗଲି। ତାପରେ କୁନୁ ମୋ କତିରୁ ସ୍କୁଟି ନେଇଗଲା, କହିଲା ତୁ ପାରିବୁନୁ। ତ ସେ ଫାଇନାଲି ବାହାରି ଯାଇଥିଲା ସ୍କୁଟି ନେଇକି। ତାପରେ ଆମର ସନ୍ଧ୍ୟାରେ ମୋର ବିଶାଲର କାମ ଥିଲା ଆଉ ବିଶାଲରେ ବି ଜିନିଷ କିଣିବାର ଥିଲା। ସେଥିଲାଗି ଆମେ ବହୁତ ସାରା ଜିନିଷ କିଣିବାର ଥିଲା। ଆଉ ମୁଁ ବିଶାଲର ତ ଭିଡ଼ିଓ ମୁଁ କିଛି ବନେଇନି, ତ ଆପଣମାନଙ୍କୁ କିନ୍ତୁ ମୁଁ ନିଶ୍ଚିନ୍ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି କ'ଣ ଆମେ ସବୁ ଜୁଡ଼ିଓରୁ, ବିଶାଲରୁ ଆଉ ଭି ଟୁରୁ, ଶ୍ରୀଲେଦରରୁ କ'ଣ କ'ଣ କିଣିଲୁ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ସବୁକିଛି ସପିଂ ସରିଲା ପରେ ଆମେ ଦୁଇ ଜଣଙ୍କୁ ଜୋର ଭୋକ ଲାଗିଥିଲା, ଆମେ ଖାଇବା ପାଇଁ ବସି ଯାଇଥିଲୁ। ଖାଇବାର ଥିଲା ଆମର ଦୋସା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୋ ଡ୍ରେସ୍ର କଲେକ୍ସନ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଣ୍ଡ ସେୟାର ବି କରିବେ। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ସାଇରାମ।